ଘରକୁ ସୁନ୍ଦର କରିବା ପାଇଁ ଲୋକେ ନିଜ ଘରେ ବିଭିନ୍ନ ପ୍ରକାର ସୁନ୍ଦର ଗଛମାନ ଲଗେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି ଏକ ଗଛ ଅଛି, ଯେଉଁଥିରେ ଘରର ସୁନ୍ଦରତା ବଢ଼ିବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ? ଆଜ୍ଞା ହଁ, ସେଇ ଗଛଟି ହେଉଛି ମନି ପ୍ଲାଣ୍ଟ। ତେବେ କେଉଁଭଳି ଉପାୟରେ ଆମେ ଏହି ଗଛରୁ ଲାଭ ଉଠାଇବା ସହ ନିଜର ଭାଗ୍ୟକୁ ମଧ୍ୟ ଚମକାଇ ପାରିବା, ଆସନ୍ତୁ ଜାଣିବା। ମନି ପ୍ଲାଣ୍ଟକୁ ସବୁବେଳେ ଘରର ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଦକ୍ଷିଣ ପୂର୍ବ ଜୋନ୍କୁ ଭଗବାନ ଗଣେଶଙ୍କ ସ୍ଥାନ ବୋଲି ବିଶ୍ୱାସ କରାଯାଇଥାଏ। ମନି ପ୍ଲାଣ୍ଟର ଗଛକୁ ସୌଭାଗ୍ୟର ପ୍ରତୀକ ବୋଲି ଜଣାଯାଇଥାଏ। ତେଣୁ ଘରର ଏହି କୋଣରେ ଏହାକୁ ରଖିଲେ ବ୍ୟକ୍ତିଙ୍କ ଭାଗ୍ୟ ଚମକିଥାଏ ବୋଲି ବିଶ୍ୱାସ ରହିଛି। ଏହି ଗଛକୁ ଭୁଲରେ ବି ଉତ୍ତର ପୂର୍ବରେ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ଘରର ସଦସ୍ୟଙ୍କ ସବୁବେଳେ ଦେହ ଖରାପ ହୋଇଥାଏ। ଦମ୍ପତିଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ରହିଯାଇଛି କି? ତେବେ ପ୍ରଥମେ ଆପଣଙ୍କ ଘରର ପଶ୍ଚିମ କିମ୍ବା ପୂର୍ବରେ ଥିବା ମନି ପ୍ଲାଣ୍ଟକୁ ଏହି ଜୋନ୍ରୁ ହଟାଇ ଦିଅନ୍ତୁ। ଘରର ଏହି କୋଣରେ ମନି ପ୍ଲାଣ୍ଟ ରଖିଲେ ମାନସିକ ଅଶାନ୍ତି ସହ ସମ୍ପର୍କରେ ତିକ୍ତତା ଆସିଥାଏ। ତେବେ ଘରର ଲୋକଙ୍କ ସମ୍ପର୍କରେ ସୁଧାର ଓ ମଧୁରତା ଆଣିବା ପାଇଁ ହାର୍ଟ ସେପ୍ର ପତ୍ରକୁ ଆଣି ଘରେ ଲଗାନ୍ତୁ। ଘରେ ଲାଗିଥିବା ମନି ପ୍ଲାଣ୍ଟକୁ କେବେ ବି ମାଟି ଉପରେ ମାଡ଼ିବାକୁ ଦିଅନ୍ତୁ ନାହିଁ। ଏଭଳି ହେଲେ ଆପଣଙ୍କ ଧନ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହେବ। ଧନକୁ ସଞ୍ଚିତ ରଖିବା ସହ ଘରେ ଖୁସି ଆଣିବା ପାଇଁ ମନି ପ୍ଲାଣ୍ଟକୁ ଏକ ବାଡ଼ି ସାହାଯ୍ୟରେ ଉପର ଆଡ଼କୁ ବାନ୍ଧି ଦିଅନ୍ତୁ। ଏଭଳି କଲେ ଆପଣଙ୍କ ଘର ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବ। ଆର୍ଥିକ ଅଭାବ ଅନାଟନ ଦୂର କରିବା ପାଇଁ ଟଙ୍କା ସେପ୍ର ପତ୍ରକୁ ଦକ୍ଷିଣ ପୂର୍ବ କୋଣରେ ଲଗାଇବା ଉଚିତ। ଏହା ଅପେକ୍ଷା କେବେ ବି ରବିବାର ଏହି ଗଛରେ ପାଣି ଦେବେ ନାହିଁ। ଯଦି ଦେବେ, ତେବେ ପାଣିର ଏକ ଚାମଚ କ୍ଷୀର ପକାଇବାକୁ ଭୁଲିବେ ନାହିଁ। ଏଭଳି କଲେ ଘରେ ଖୁସି ଆସିବା ସହ ଟଙ୍କାର କେବେ ଅଭାବ ରହିବ ନାହିଁ।